ନମସ୍କାର, ଶୁଭ ସକାଳ। ଆଜି ମେ 6 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଏଣିକି ଟ୍ରେନ୍ରେ ଓଡ଼ିଶା ଫେରିବେ ପ୍ରବାସୀ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ମହାମାରୀ ସଂକ୍ରମଣ, ଏଥିପାଇଁ ଉପୁଜୁଥିବା ପରିସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ସମୀକ୍ଷା କରିଛନ୍ତି। ଏଥିରେ ମୁଖ୍ୟତଃ ବାହାରୁ ଆସୁଥିବା ଶ୍ରମିକମାନଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ପରୀକ୍ଷଣ, ମହାମାରୀ ଚିକିତ୍ସା ପାଇଁ ଆବଶ୍ୟକ ଉପକରଣ ସଂଗ୍ରହ, ଫସଲ ପରିସ୍ଥିତି, ଶ୍ରମଭିତ୍ତିକ କାର୍ଯ୍ୟ, ଆଇନ ଶୃଙ୍ଖଳା ଓ ଶିଳ୍ପ କ୍ଷେତ୍ରରେ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ମହାମାରୀ ମୁକାବିଲା ପାଇଁ କାର୍ଯ୍ୟ କରୁଥିବା ରାଜ୍ୟର ବିଭିନ୍ନ ଯୋଦ୍ଧାମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହ ଆଗାମୀ ମୁକାବିଲା ପାଇଁ ଆହୁରି ସତର୍କ ରହିବାକୁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 2, ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି। ସୁରତରୁ ଓଡ଼ିଶାକୁ ଦୀର୍ଘପଥ ବସ୍ରେ ଫେରିବା ସମୟରେ ଖାଇବା ପିଇବାରେ ଅସୁବିଧା, ଅଂଶୁଘାତ, ଦୁର୍ଘଟଣା ଆଦି ସମସ୍ୟା ଉପୁଜିପାରେ ବୋଲି ଚିନ୍ତା କରି ପ୍ରବାସୀମାନଙ୍କୁ ଟ୍ରେନ୍ ଯୋଗେ ଫେରାଇ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ, ଜୀବନ ଜୀବିକା ଓ ପରିବହନ ସ୍ୱାଭାବିକ କରାଯିବ। ଚାଷୀ ଓ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ବୃଦ୍ଧି କରାଯିବ। ମିଶନ ଶକ୍ତିର ମାଆମାନଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରୋତ୍ସାହନ ଦିଆଯିବ। ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଓ ବାଲେଶ୍ୱର ପରି ଜିଲ୍ଲା, ଯେଉଁଠାରେ କି ଅଧିକ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ରାଜ୍ୟରେ ଦୈନିକ ପରୀକ୍ଷଣ 15,000କୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯିବ। ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଏକ ଆଦର୍ଶ ନୀତି ପ୍ରଣୟନ କରାଯିବ। ଆଗାମୀ ଖରିଫ ଋତୁ ପାଇଁ ବିହନ ଏବଂ ଅନ୍ୟାନ୍ୟ କୃଷି ଉପକରଣ ଯେପରି ସୁବିଧାରେ ଚାଷୀମାନେ ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯିବ। ନମ୍ବର 3, ରାଜ୍ୟରେ ଗୋଟିଏ ଦିନରେ 7 ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 176 ଛୁଇଁଲା। ମଙ୍ଗଳବାର ଦିନ ରାଜ୍ୟରେ ମୋଟ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରେ ବାଲେଶ୍ୱରରୁ 3 ଜଣ, ସୁନ୍ଦରଗଡ଼, ଗଞ୍ଜାମ, କଟକ ଓ ଯାଜପୁରରୁ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କର କୋଲକାତା, ସୁରତ ଲିଙ୍କ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 176ରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ନମ୍ବର 4, ପ୍ରବାସୀଙ୍କ ପାଇଁ ପଞ୍ଜୀକରଣ ସହ ନିଜ ପଞ୍ଚାୟତର ସରପଞ୍ଚଙ୍କ ନିକଟରେ ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ ଦାଖଲ ଏଣିକି ବାଧ୍ୟତାମୂଳକ, କହିଲେ ସୁବ୍ରତ ବାଗଚି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଅନେକ କ୍ଷେତ୍ରରେ ଫେରୁଥିବା ପ୍ରବାସୀମାନେ ସେମାନଙ୍କର ସରପଞ୍ଚମାନଙ୍କୁ ସେମାନଙ୍କ ଫେରିବା ନେଇ କୌଣସି ପ୍ରକାରର ସୂଚନା ପ୍ରଦାନ କରୁନାହାନ୍ତି। ଫଳରେ ସେମାନଙ୍କର କ୍ୱାରେଣ୍ଟାଇନ୍ ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାରେ ଅସୁବିଧା ହେଉଛି ଏବଂ ଏହାକୁ କେନ୍ଦ୍ର କରି ନାନା ଧରଣର ବାଧା ଓ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଣିକି ପ୍ରବାସୀମାନଙ୍କ ପାଇଁ ପଞ୍ଜୀକରଣ ସହ ସେମାନେ ଯେଉଁ ପଞ୍ଚାୟତକୁ ଫେରୁଛନ୍ତି ବା ଫେରିବେ, ସେହି ପଞ୍ଚାୟତର ସରପଞ୍ଚମାନଙ୍କ ନିକଟରେ ସେମାନଙ୍କର ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ ଦାଖଲକୁ ସରକାର ମଙ୍ଗଳବାରଠାରୁ ବାଧ୍ୟତାମୂଳକ କରିଦେଇଛନ୍ତି। ନମ୍ବର 5, ଜୁନ୍ 18 ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଉଚ୍ଛେଦ କରାଯାଇପାରିବ ନାହିଁ, କହିଲେ ହାଇକୋର୍ଟ। ଜୁନ୍ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଉଚ୍ଛେଦ କରାଯାଇପାରିବ ନାହିଁ। କୌଣସି ନାଗରିକ ବା ଅନୁଷ୍ଠାନର ସମ୍ପତ୍ତି ନିଲାମ ପାଇଁ ବ୍ୟାଙ୍କ ପଦକ୍ଷେପ ନେଇପାରିବେ ନାହିଁ। ଏଥିସହିତ ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ ସୁରକ୍ଷା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଲକଡାଉନ ସ୍ଥିତିରେ ଲୋକମାନେ ନିଜ ଆଇନଗତ ସମସ୍ୟାର ପ୍ରତିକାର ପାଇଁ ଅଦାଲତରେ ପହଞ୍ଚିବାରେ ସୃଷ୍ଟି ହୋଇଥିବା ସମସ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଜୁଲାଇ 18ରୁ 23 ଜେଇଇ ମେନ୍ ଓ ଜୁଲାଇ 26ରେ ଏନ୍ଇଟି 2020 ପରୀକ୍ଷା, କହିଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ। ଜେଇଇ ମେନ୍ ଏବଂ ଏନ୍ଇଟି ୟୁଜି 2020 ପରୀକ୍ଷା ନିମନ୍ତେ ମଙ୍ଗଳବାର ଦିନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସଦ୍ୟ ତାରିଖ ଘୋଷଣା କରିଛନ୍ତି। ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିବା ଜେଇଇ ମେନ୍ ପରୀକ୍ଷା ଜୁଲାଇ 18ରୁ 23 ମଧ୍ୟରେ କରାଯିବ। ସେହିପରି ମେ 3 ତାରିଖରେ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ କରାଯାଇଥିବା ଏନ୍ଇଟି ୟୁଜି 2020 ପରୀକ୍ଷା ଜୁଲାଇ 26 ତାରିଖ ଦିନ ହେବ। ଏହାଛଡ଼ା ଜେଇଇ ଆଡଭାନ୍ସ ପରୀକ୍ଷା ଅଗଷ୍ଟ ମାସରେ କରାଯିବ। ଏହି ପରୀକ୍ଷା ନିମନ୍ତେ ତାରିଖ ଠିକଣା ସମୟରେ ଘୋଷଣା କରାଯିବ। ନମ୍ବର 7, ବିଦେଶାଗତଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ବିଦେଶରୁ ଫେରିବାକୁ ଚାହୁଁଥିବା ଭାରତୀୟଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଆସିବା ପୂର୍ବରୁ ସେଠାରେ ଥିବା ଭାରତୀୟ ଦୂତାବାସରେ ରେଜିଷ୍ଟ୍ରେସନ କରିବେ। ଭିସା ସରି ଆସୁଥିବା ଶ୍ରମିକ, ବୟସ୍କ, ପ୍ରସୂତିଙ୍କୁ ଅଗ୍ରାଧିକାର ଦିଆଯିବ। ଅନ୍ୟମାନେ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବା ପରେ ଟେଷ୍ଟ କରାଯିବ। ନେଗେଟିଭ୍ ଆସିଲେ ଘରକୁ ଯିବେ। 14 ଦିନ ସ୍ୱପ୍ରଦକ୍ଷଣରେ ରହିବେ। ନମ୍ବର 8, ରାଜ୍ୟରେ କାଳବୈଶାଖୀ, 17 ଜିଲ୍ଲାକୁ ୱାର୍ଣ୍ଣିଂ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ମଙ୍ଗଳବାର ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତର ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର 17ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତୁ ନଜର ପକାନ୍ତୁ, ଅରେଞ୍ଜ ୱାର୍ଣ୍ଣିଂରେ ଦେବଗଡ଼, ଅନୁଗୁଳ।
କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କଟକ ଓ ଭଦ୍ରକ ପ୍ରମୁଖ ନଅଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ୟେଲୋ ୱାର୍ଣ୍ଣିଂ ରାଜ୍ୟର ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର ଓ କୋରାପୁଟ ପ୍ରମୁଖ ଆଠଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ବିବାହରେ 50, ଅନ୍ତ୍ୟେଷ୍ଟିକ୍ରିୟାରେ 20ରୁ ଅଧିକ ଲୋକ ଯୋଗ ଦେଇ ପାରିବେ ନାହିଁ, କହିଲେ ଗୃହ ମନ୍ତ୍ରାଳୟ। ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ଆଦି ପାରିବାରିକ କାର୍ଯ୍ୟ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ କହିଛନ୍ତି ଯେ ବିବାହ ସମାରୋହରେ ସର୍ବାଧିକ 50 ଜଣ ଲୋକ ଯୋଗ ଦେଇପାରିବେ। ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣ ଲୋକ ଯୋଗ ଦେଇପାରିବେ। ତେବେ ଏସବୁ କାର୍ଯ୍ୟ ବେଳେ ସାମାଜିକ ଦୂରତ୍ୱ ରକ୍ଷା କରାଯିବା ଆବଶ୍ୟକ। ଅନ୍ୟପକ୍ଷରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଏହା ସହିତ ସର୍ବସାଧାରଣ ସ୍ଥାନରେ ମଦ୍ୟ, ଗୁଟୁଖା ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ସେବନକୁ ନିଷିଦ୍ଧ କରାଯାଇଛି। ନମ୍ବର 10, 2020-21 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତ ହେବ ନୂତନ ସିଲାବସ୍, କହିଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ। 2020-21 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ସ୍ତରରେ ପଢ଼ାଯିବାକୁ ଥିବା ପାଠ୍ୟକ୍ରମ ବା ସିଲାବସକୁ ବଦଳାଯାଇ ତା ସ୍ଥାନରେ ଆଉ ଏକ ନୂତନ ସିଲାବସ୍ ପ୍ରଣୟନ କରାଯିବ। ଏଥିରେ ପାଠ୍ୟକ୍ରମର ମାତ୍ରାକୁ କମାଇ ଦିଆଯିବ, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହେବେ ନାହିଁ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 11, ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 46,711। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 46,711ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 31,967 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1583 ଓ ଆରୋଗ୍ୟ ସଂଖ୍ୟା 13,160 ରହିଛି। ଦେଶର ମୃତ୍ୟୁ ହାର 3% ରହିଥିବା ବେଳେ ଆରୋଗ୍ୟ ହାର 27.4% ରହିଛି। ମହାରାଷ୍ଟ୍ରର ମୋଟ ସଂକ୍ରମିତଙ୍କ ସଂଖ୍ୟା 14,541ରେ ପହଞ୍ଚିଥିବା ବେଳେ ତା ପଛକୁ ଥିବା ଗୁଜୁରାଟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5804ରେ ପହଞ୍ଚିଛି। ତୃତୀୟ ସ୍ଥାନରେ ଥିବା ଦିଲ୍ଲୀର ସଂକ୍ରମିତଙ୍କ ସଂଖ୍ୟା 4898ରେ ପହଞ୍ଚିଛି। ନମ୍ବର 12, ଦେଶରେ ଗୋଟିଏ ଦିନରେ 3900 ନୂଆ ସଂକ୍ରମିତ, 195 ମୃତ। 24 ଘଣ୍ଟାରେ ଭାରତରେ ରେକର୍ଡ 3900 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିନ୍ତାଜନକ ବିଷୟ ହେଉଛି, ଗୋଟିଏ ଦିନରେ ପ୍ରାୟ 195 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଓ 1020 ଜଣ ଆରୋଗ୍ୟ ଲାଭ କରିଛନ୍ତି ବୋଲି ମନ୍ତ୍ରାଳୟ ଦୈନିକ ସାମ୍ବାଦିକ ସମ୍ମିଳନୀ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ନମ୍ବର 13, ବିଦେଶରୁ ଭାରତୀୟଙ୍କୁ ଆଣିବାକୁ ମେ 7ରୁ ପ୍ରକ୍ରିୟା ଆରମ୍ଭ ହେବ। ଲକଡାଉନ କାରଣରୁ ଭାରତ ବାହାରେ ବିଦେଶ ଭୂଇଁରେ ଅଟକ ରହିଯାଇଥିବା 14,800 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଆସନ୍ତା ମେ 7 ତାରିଖରୁ ବିଭିନ୍ନ ବିଦେଶ ରାଷ୍ଟ୍ରକୁ ବିମାନ ପଠାଇବେ ବୋଲି କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଜନୈକ ବରିଷ୍ଠ ଅଧିକାରୀ ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି କାର୍ଯ୍ୟ ମେ 7 ତାରିଖରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ମେ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଏୟାର ଇଣ୍ଡିଆ ଓ ଏୟାର ସହଯୋଗୀ ସଂସ୍ଥା ଏୟାର ଇଣ୍ଡିଆ ଏକ୍ସପ୍ରେସର 64ଟି ବିମାନ ବିଭିନ୍ନ ବିଦେଶୀ ରାଷ୍ଟ୍ରମାନଙ୍କୁ ଉଡ଼ାଣ ଭରିବା ସହ ସେଠାରେ ଅଟକ ପଡ଼ିଥିବା 14,800 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯିବ। 12ଟି ଦେଶଗୁଡ଼ିକ ରହୁଛି ରାଷ୍ଟ୍ର ସଂଯୁକ୍ତ ଆରବ ଏମିରେଟ୍ସ, ୟୁନାଇଟେଡ୍ କିଙ୍ଗଡମ୍, ଯୁକ୍ତରାଷ୍ଟ୍ର America, Qatar, Saudi Arab, Singapore, Malaysia, Philippines, Bangladesh, Bahrain, Kuwait ଓ ଓମାନରୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହେବ। ନମ୍ବର 14, ମିଆଁମାରକୁ 2 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେଲା ଭାରତ। ମଙ୍ଗଳବାର ଭାରତ ସରକାର ପଡ଼ୋଶୀ ମିଆଁମାରକୁ 2 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଦେଇଛନ୍ତି। ଏଥିସହ ମହାମାରୀ ଯୁଦ୍ଧ ପାଇଁ ଆବଶ୍ୟକ ମେଡିକାଲ ସାମଗ୍ରୀ ମଧ୍ୟ ଭାରତ ସରକାର ମିଆଁମାର ପଠାଇଛନ୍ତି। ଏହି ମେଡିକାଲ ସାମଗ୍ରୀ ମଧ୍ୟରେ surgical scrubs, minor surgical set ଓ ଥର୍ମାଲ ସ୍କାନର ରହିଛି। ୟାଙ୍ଗନ ଏୟାରପୋର୍ଟ ନିକଟରେ ମିଆଁମାରରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ସୌରଭ କୁମାର ଏଗୁଡ଼ିକୁ ସେଠାକାର ସରକାରଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 15, 2.5 ଲକ୍ଷ ଟପିଲା ମହାମାରୀ ମୃତ୍ୟୁ ସଂଖ୍ୟା। ମହାମାରୀ ବିଶ୍ୱରେ ଦିନକୁ ଦିନ ଭୟଙ୍କର ରୂପ ନେଇ ଆଗକୁ ମାଡ଼ି ଚାଲିଛି। ଚାଇନାରୁ ସୃଷ୍ଟି ହୋଇଥିବା ୟୁରୋପରେ ତାଣ୍ଡବ ରଚିବା ପରେ ଆମେରିକା ପ୍ରଳୟ କରୁଛି। ମହାମାରୀ ଆଗରେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ମହାମାରୀ ଯୋଗୁଁ ଆମେରିକା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ପ୍ରାୟ 70,000 ଲୋକ ପ୍ରାଣ ହରାଇଥିବା ବେଳେ 12,12,955 ଜଣ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱର 212 ଦେଶରେ କାୟା ବିସ୍ତାର କରିଥିବା ମହାମାରୀ ଇତିମଧ୍ୟରେ 2.5 ଲକ୍ଷରୁ ଅଧିକ ମୁଣ୍ଡ ନେଇ ସାରିଲାଣି। ନମ୍ବର 16, ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକଙ୍କ ମୁହଁ ବନ୍ଦ କରିଛି ଚାଇନା। ଉହାନରେ ସୁସ୍ଥ ହୋଇଥିବା ମହାମାରୀ ସଂକ୍ରମିତଙ୍କୁ ବାହାର କୌଣସି ଲୋକଙ୍କ ସହିତ ମିଳାମିଶା ଉପରେ ଚାଇନା କଟକଣା ଜାରି କରିଛି। ନିଜ ଅନୁଭୂତି ବିଷୟରେ କହିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ଏଭଳି କରିବାକୁ ଅନୁମତି ଦିଆଯାଉ ନାହିଁ। ଉହାନରେ ମହାମାରୀ ସଂକ୍ରମଣ କିଭଳି ବ୍ୟାପିଲା ଏବଂ କାହିଁକି ସଂକ୍ରମିତଙ୍କ ମୃତ୍ୟୁ ଘଟିଲା, ସେ ନେଇ ଚୁପ୍ ରହିବାକୁ ଚାଇନାର କମ୍ୟୁନିଷ୍ଟ ସରକାର ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ସରକାରଙ୍କ ବିରୋଧରେ କୌଣସି ମାମଲା ଦାୟର ନ କରିବାକୁ ଆଇନଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ସୁସ୍ଥ ହୋଇ ଘରକୁ ଫେରିଥିବା ସଂକ୍ରମିତ ଅନଲାଇନରେ କାହା ସହିତ ଚାଟ୍ କରୁଛନ୍ତି, ପୋଲିସକୁ ସେସବୁର ଯାଞ୍ଚ ଲାଗି କୁହାଯାଇଛି।
ନମ୍ବର 17, ଗୋଟିଏ ପିପିଇକୁ 100 ଥର ବ୍ୟବହାର କରିପାରିବେ ଡାକ୍ତର। ମହାମାରୀ ସହ ଲଢ଼ିବାକୁ ପିପିଇ, ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ, ଡାକ୍ତରଙ୍କ ପାଇଁ ନିହାତି ଜରୁରୀ। ହେଲେ ଏହାର ପୁନଃ ବ୍ୟବହାର ନ ହେବା କାରଣରୁ ଏହାର ସଂଖ୍ୟା କମ୍ ହେବା ସହ ଯେତିକି ପିପିଇ ଆବଶ୍ୟକ ତାହା ମିଳିପାରୁନାହିଁ। ହେଲେ ବର୍ତ୍ତମାନ ବ୍ରିଟେନର କେତେଜଣ ବୈଜ୍ଞାନିକ 100 ଥର ବ୍ୟବହାର କରିବା ଭଳି ପିପିଇ ତିଆରି କରିଥିବା କୁହାଯାଉଛି। ଏହାଦ୍ୱାରା ବିଶ୍ୱରେ ଦେଖାଦେଇଥିବା ପିପିଇର ଅଭାବ ପୂରଣ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଏହି ପିପିଇ ପାରାସୁଟର ଫ୍ୟାବ୍ରିକରେ ତିଆରି କରାଯାଇଛି ବୋଲି କୁହାଯାଉଛି। ନମ୍ବର 18, ମଦର ହୋମ୍ ଡେଲିଭରି ଆରମ୍ଭ କଲେ ଛତିଶଗଡ଼ ସରକାର। ତୃତୀୟ ପର୍ଯ୍ୟାୟ ଲକଡାଉନ କାଳରେ ସମଗ୍ର ଦେଶରେ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ନିଜ ରାଜ୍ୟବାସୀଙ୍କୁ ଏଥିରୁ ମୁକ୍ତି ପ୍ରଦାନ କରିବା ଲକ୍ଷ୍ୟରେ ରାଜ୍ୟର ମଦର ହୋମ୍ ଡେଲିଭରିର ପ୍ରଚଳନ ଆରମ୍ଭ କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ସହ ସିଏସ୍ଏମ୍ସିଏଲ୍ ଅନଲାଇନ୍ ନାମରେ ଏକ ମୋବାଇଲ ଆପ୍ ମଧ୍ୟ ଛତିଶଗଡ଼ ସରକାର ପ୍ରଚଳନ କରିଛନ୍ତି। ନିଜ ଘରେ ରହି ଅନଲାଇନରେ ନିଜ ମୋବାଇଲ ନମ୍ବର ଓ ଆଧାର ନମ୍ବରକୁ ବ୍ୟବହାର କରି ମଦ ଅର୍ଡର କରିପାରିବେ। ନମ୍ବର 19, ମହାମାରୀ ଟିକା ବାହାର କରିବାରେ ଇସ୍ରାଏଲର ସଫଳତା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ନାଫ୍ଟାଲି ବେନେଟ୍ କହିଛନ୍ତି ଯେ Israel institute of biological research ଲ୍ୟାବ୍ରେ ମହାମାରୀ ପ୍ରତିରୋଧ କରୁଥିବା ଆଣ୍ଟିବଡି ବିକଶିତ କରାଯାଇଛି। ଏହା ମହାମାରୀର ଚିକିତ୍ସା ଦିଗରେ ଏକ ବଡ଼ ଭୂମିକା ଗ୍ରହଣ କରିବ। ଏହି ଆଣ୍ଟିବଡିର ବିକାଶ ପରେ ସୋମବାର ଦିନ ସେ Israel institute of biological research ଲ୍ୟାବ୍କୁ ଯାଇ ତାର ତଦାରଖ କରିଥିଲେ। ଏହି ଲ୍ୟାବ୍ ନିର୍ଦ୍ଦେଶକ ସାମୁଏଲ ସାପିରା କହିଛନ୍ତି ଯେ ଏହି ଜ୍ଞାନକୌଶଳର ପ୍ୟାଟେଣ୍ଟ କରାଯାଇଛି ଓ ଖୁବ୍ ଶୀଘ୍ର ଏହାର ଉତ୍ପାଦନ ପାଇଁ ଏକ କମ୍ପାନୀକୁ ଲାଇସେନ୍ସ ଦିଆଯିବ। ନମ୍ବର 20, କାଶ୍ମୀର ସୁରକ୍ଷା ବଳ ଉପରେ ପୁଣି ଆତଙ୍କବାଦୀ ଆକ୍ରମଣ, 5 ଆହତ। ମଙ୍ଗଳବାର କେନ୍ଦ୍ରୀୟ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ସିଆର୍ପିଏଫ୍ର ଏକ ପାଟ୍ରୋଲିଂ ଦଳ ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଫିଙ୍ଗିବାରୁ ଜଣେ ସିଆର୍ପିଏଫ୍ ଯବାନ ସମେତ ମୋଟ 5 ଜଣ ଆହତ ହୋଇଛନ୍ତି। ସିଆର୍ପିଏଫ୍ ମୁଖପାତ୍ର ପଙ୍କଜ ସିଂହଙ୍କ ଅନୁସାରେ ଆତଙ୍କବାଦୀମାନେ ପାଟ୍ରୋଲିଂ ପାର୍ଟି ଉପରକୁ ଗ୍ରେନେଡ୍ ଆକ୍ରମଣ କରିଥିଲେ। ଗତ 24 ଘଣ୍ଟାରେ ଏହା ହେଉଛି ଦ୍ୱିତୀୟ ଗ୍ରେନେଡ୍ ଆକ୍ରମଣ। ସୋମବାର ଶ୍ରୀନଗର ଉପକଣ୍ଠରେ ସିଆର୍ପିଏଫ୍ ଉପରକୁ ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଥିଲେ। ନମ୍ବର 21, ଦ୍ୱିତୀୟ ବିଶ୍ୱଯୁଦ୍ଧ ପଦକ ନେଇ କିମ୍ ଜଙ୍ଗ ଉନ୍ଙ୍କୁ ସମ୍ମାନିତ କଲା ରୁଷ। ଉତ୍ତର କୋରିଆରେ ନିହିତ ସୋଭିଏତ ସୈନିକମାନଙ୍କ ସମାଧିସ୍ଥଳ ସଂରକ୍ଷଣ କରିବାରେ ଗ୍ରହଣ କରିଥିବା ଭୂମିକା ଲାଗି ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସ୍ମାରକୀ ପଦକରେ ସମ୍ମାନିତ କରିଛନ୍ତି। ପିଓଙ୍ଗୟାଙ୍ଗଠାରେ ଥିବା ରୁଷ ଦୂତାବାସ ଏ ସଂକ୍ରାନ୍ତରେ ମଙ୍ଗଳବାର ଦିନ ନିଶ୍ଚିତ କରି କହିଛି। ସମ୍ମାନ ଗ୍ରହଣ ଉତ୍ସବ ମାନ୍ସୁଦାଏ ଆସେମ୍ବଲି ହଲ୍ରେ ଅନୁଷ୍ଠିତ ହୋଇଥିଲା। ଗତ ମାସରେ ଏହି ହଲ୍ରେ କିମ୍ ଉତ୍ତର କୋରିଆ ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ କମିଟିର ପୁନର୍ବିନ୍ୟାସ କରିଥିଲେ। ନମ୍ବର 22, ଫେକ୍ ନ୍ୟୁଜ୍ ରୋକିବାକୁ ହ୍ୱାଟ୍ସଆପ୍ର ପଦକ୍ଷେପ। ହ୍ୱାଟ୍ସଆପ୍ ପକ୍ଷରୁ ଫେକ୍ ନ୍ୟୁଜ୍ ଫରୱାର୍ଡ ରୋକିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। କମ୍ପାନୀ ଏଥିଲାଗି ଏକ ଚାଟବୋଟ୍ ଶୁଭାରମ୍ଭ କରିଛି। ଫେକ୍ ନ୍ୟୁଜ୍ ଠାବ କରିବାରେ ଏହା ସହାୟକ ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ରହିଛି। ଏଥିଲାଗି କମ୍ପାନୀ ପଲିଣ୍ଟର ଇନଷ୍ଟିଚ୍ୟୁଟ୍ର ଫ୍ୟାକ୍ଟ ଚେକିଂ ନେଟୱାର୍କ ସହ ଚୁକ୍ତି କରିଛି। ଏହି କମ୍ପାନୀକୁ ହ୍ୱାଟ୍ସଆପ୍ 10 ଲକ୍ଷ ଡଲାର ଗ୍ରାଣ୍ଟ ଭାବେ ପ୍ରଦାନ କରିଛି। ଦୁଇ କମ୍ପାନୀର ମିଳିତ ପ୍ରୟାସରେ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ମିଥ୍ୟା ଖବର ପ୍ରସାରଣକୁ ରୋକାଯିବା ନେଇ ବଳିଷ୍ଠ ପଦକ୍ଷେପ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 23, ଚାକିରି ଭବିଷ୍ୟତକୁ ନେଇ 86% ଭାରତୀୟ ଚିନ୍ତିତ। ବ୍ରିଟେନର ଏକ ଘରୋଇ ସଂସ୍ଥାର ସର୍ଭେ ଅନୁସାରେ ଭାରତର 86% ଚାକିରିଜୀବୀ ସେମାନଙ୍କ ଚାକିରିକୁ ନେଇ ବିଷଣ୍ଣ ହୋଇଛନ୍ତି। ଚାକିରି ହରାଇବାର ଭୟ ସେମାନଙ୍କୁ ଗ୍ରାସ କରିଛି। ବ୍ରିଟିଶ ସଂସ୍ଥା କ୍ରାସ୍ପି ଟେକ୍ସଚର ଗ୍ରୁପ୍ ପକ୍ଷରୁ କରାଯାଇଥିବା ଏହି ସର୍ବେକ୍ଷଣ ଅନୁସାରେ ମହାମାରୀ ଯୋଗୁଁ ଭାରତୀୟ ଲୋକ ନିଜ ଜୀବନ ଜୀବିକାକୁ ନେଇ ବଡ଼ ଚିନ୍ତିତ ଅଛନ୍ତି। ସର୍ଭେରେ ସାମିଲ ହୋଇଥିବା 84% ଲୋକଙ୍କ ଅନୁସାରେ ଏହି ମହାମାରୀ ପ୍ରଥମେ ଯେପରି ସରଳ ଲାଗୁଥିଲା, ତାହା ଏତେ ସରଳ ନୁହେଁ। ପ୍ରଥମ ଅବସ୍ଥା ପରଠାରୁ ଏହା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ୟୁରୋପ ଓ ଆମେରିକା ଲୋକମାନେ ମହାମାରୀକୁ ନେଇ ଚିନ୍ତିତ ଥିବାବେଳେ ହଂକଂର ଲୋକମାନେ ମହାମାରୀ କ୍ରମଶଃ ନିୟନ୍ତ୍ରିତ ହୋଇଛି ବୋଲି ମନେ କରୁଛନ୍ତି। ନମ୍ବର 24, ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ନାମାଙ୍କନ ଆମନ୍ତ୍ରଣ କଲା କ୍ରୀଡ଼ା ମନ୍ତ୍ରାଳୟ। ଚଳିତ ବର୍ଷ ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ନାମାଙ୍କନ ଆମନ୍ତ୍ରଣ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ତେବେ ମହାମାରୀ ସଂକ୍ରମଣ କାରଣରୁ ଚାଲିଥିବା ଲକଡାଉନ କାରଣରୁ ଆଶାୟୀ ପ୍ରାର୍ଥୀମାନେ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି କ୍ରୀଡ଼ା ମନ୍ତ୍ରାଳୟ ତରଫରୁ କୁହାଯାଇଛି। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସମେତ ବିଭିନ୍ନ ବର୍ଗର ପୁରସ୍କାର ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଏହି ଆବେଦନ ପ୍ରକ୍ରିୟା ଏପ୍ରିଲରେ ଆରମ୍ଭ ହୋଇଥାଏ। ତେବେ ଲକଡାଉନ କାରଣରୁ ଏହାକୁ ମେ ମାସକୁ ଘୁଞ୍ଚାଇ ଦିଆଯାଇଥିଲା। ମେ 17 ତାରିଖରେ ଲକଡାଉନ ଶେଷ ହେବ। ଲକଡାଉନ କାରଣରୁ ନାମାଙ୍କନ ହାର୍ଡ କପି ଆବଶ୍ୟକ ନାହିଁ। ପ୍ରାର୍ଥୀ ଓ ସୁପାରିଶ କରିବାକୁ ଥିବା କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ୱାକ୍ଷର ହୋଇଥିବା ସ୍କାନ୍ କପି ଅନ୍ତିମ ତାରିଖରୁ ପୂର୍ବରୁ ଦାଖଲ କରିବାକୁ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଜୁନ୍ 3କୁ ଅନ୍ତିମ ତାରିଖ ଧାର୍ଯ୍ୟ କରାଯାଇଛି। ଅନ୍ତିମ ତାରିଖ ପରେ ଦାଖଲ ହୋଇଥିବା ଆବେଦନ ପତ୍ରକୁ ବିଚାରକୁ ନିଆଯିବ ନାହିଁ। ନମ୍ବର 25, ପୁଲିଜର ପୁରସ୍କାର ଜିତିଲେ ତିନି କାଶ୍ମୀର ଫଟୋଗ୍ରାଫର।
ଚଳିତ ବର୍ଷ ସମ୍ମାନଜନକ ପୁଲିଜର ପୁରସ୍କାର ଜିତିଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଜମ୍ମୁ କାଶ୍ମୀରର 30 ଜଣ ଫଟୋଗ୍ରାଫର ରହିଛନ୍ତି। ମହାମାରୀ ପାଇଁ ଭିଡିଓ କନଫରେନ୍ସିଂ ଦ୍ୱାରା ଏହା ଘୋଷଣା କରାଯାଇଛି। ଜମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିବା ଓ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରାଯାଇଥିବାରୁ ଏଠାରେ ପ୍ରବଳ କଟକଣା ଲାଗିଛି। ଏହାକୁ ଖାତିର ନକରି ଆସୋସିଏଟେଡ୍ ପ୍ରେସ୍ ଏପିରେ କାମ କରୁଥିବା ମୁକ୍ତାର ଖାନ, ୟାସିର ଦର ଓ ଚାନ୍ତି ଆନନ୍ଦ କାମ କରି ଚାଲିଥିଲେ। ସେମାନେ ଏମିତି କିଛି ଚମତ୍କାର ଫଟୋ ଉଠାଇଥିଲେ, ଯେଉଁଥିପାଇଁ ସେମାନଙ୍କୁ ପୁଲିଜର ପୁରସ୍କାର ପାଇଁ ଯୋଗ୍ୟ ବିବେଚନା କରାଯାଇଛି। ନମ୍ବର 26, ଟ୍ରେନିଂ ଆରମ୍ଭ କରିବେ ଗ୍ରୀକ୍ ଫୁଟବଲର। ଗ୍ରୀସରେ ଫୁଟବଲ ଆରମ୍ଭ ହେବାକୁ ଯାଉଛି। ଗ୍ରୀକ୍ କ୍ରୀଡ଼ା ମନ୍ତ୍ରୀ ଲେଫ୍ଟେରିସ୍ ଆଭଗେନାକିସ୍ ଏନେଇ ସୂଚନା ଦେଇଛନ୍ତି। ମହାମାରୀ କାରଣରୁ ଗ୍ରୀସରେ ଗତ 2 ମାସ ଧରି ଲକଡାଉନ ଜାରି ହୋଇଥିଲା। ଏହାକୁ ଧୀରେ ଧୀରେ ସରକାର ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟାୟକ୍ରମେ ଫୁଟବଲ ସେସନ ଆରମ୍ଭ ହେବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ତେବେ ସବୁ ପ୍ରକାର କଟକଣାକୁ ଏବେ ଉଠାଇବା ସମ୍ଭବ ନୁହେଁ ଓ ଏନେଇ ଏବେ କିଛି କହିହେବ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 27, ଫ୍ରିଜ୍ ଜିତିଲେ ଷ୍ଟେ ଆଟ୍ ସ୍ଲାମ୍। ଯୁକ୍ତରାଷ୍ଟ୍ର ଆମେରିକାର ଭୋକିଲା ଶିଶୁମାନଙ୍କ ଲାଗି ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଷ୍ଟାର ଖେଳାଳିମାନଙ୍କୁ ନେଇ ଆୟୋଜିତ ଏକ ଅନଲାଇନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରୁ 1 ନିୟୁତ ଡଲାର ଆୟ ହୋଇପାରିଛି। ଏଥିରେ ସେରେନା ୱିଲିୟମ୍ସ ଓ ମାରିଆ ସାରାପୋଭାଙ୍କୁ ପଛରେ ପକାଇ ଆମେରିକାର ଟେଲର ଫ୍ରିଜ୍ ବିଜୟ ଲାଭ କରିଛନ୍ତି। ବିଶ୍ୱର 24 ନମ୍ବର ମାନ୍ୟତାପ୍ରାପ୍ତ ଫ୍ରିଜ୍ ଓ ସୋସିଆଲ ମିଡିଆ ଷ୍ଟାର ଅଡିସନରେ ଜାପାନର କେଇ ନିଶିକୋରି ଏବଂ ଟିଜେ ଷ୍ଟିଭ୍ ଆକୋଇଙ୍କୁ ପରାସ୍ତ କରି stay at home slam title ଜିତିଛନ୍ତି। ନମ୍ବର 28, ମ୍ୟାଗ୍ନସ୍ କାର୍ଲସେନ୍ ଚମ୍ପିୟନ। ସର୍ବପ୍ରଥମ ମ୍ୟାଗ୍ନସ୍ କାର୍ଲସେନ୍ ଆମନ୍ତ୍ରଣୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଏପ୍ରିଲ 18ରୁ ମେ 3 ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶକ୍ତିଶାଳୀ ଅନଲାଇନ୍ ଟୁର୍ଣ୍ଣାମେଣ୍ଟରେ ନରୱେ ଗ୍ରାଣ୍ଡ ମାଷ୍ଟର କାର୍ଲସେନ୍ ନିଜେ ଚମ୍ପିୟନ ହୋଇଛନ୍ତି। ଫାଇନାଲରେ ସେ ଗ୍ରାଣ୍ଡ ମାଷ୍ଟର ହିକାରୁ ନାକାମୁରାଙ୍କୁ ପରାସ୍ତ କରିଛନ୍ତି। ବିଶ୍ୱ ଚମ୍ପିୟନ କାର୍ଲସେନ୍ ନିଜେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଏଥିରେ ବିଶ୍ୱର ଶକ୍ତିଶାଳୀ ଆଠ ଗ୍ରାଣ୍ଡ ମାଷ୍ଟର ଅଂଶଗ୍ରହଣ କରିଥିଲେ। ଚମ୍ପିୟନ ହେବା ଫଳରେ କାର୍ଲସେନ୍ 2,50,000 ଡଲାର ପୁରସ୍କାର ରାଶି ହାସଲ କରିଛନ୍ତି। ନମ୍ବର 29, ପ୍ରତ୍ୟାବର୍ତ୍ତନ ପାଇଁ ଘରୋଇ କ୍ରିକେଟ ରାଇନାଙ୍କ ପ୍ରଦର୍ଶନ ପର୍ଯ୍ୟାପ୍ତ ନଥିଲା। ଭାରତୀୟ ପୂର୍ବତନ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ସୁରେଶ ରାଇନାଙ୍କ ପ୍ରତ୍ୟାବର୍ତ୍ତନ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ। ଚୟନକର୍ତ୍ତାମାନେ ରାଇନାକୁ ଅଣଦେଖା କରିଛନ୍ତି ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏହାକୁ ପ୍ରସାଦ ଖଣ୍ଡନ କରିଛନ୍ତି। ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାଇନା ଘରୋଇ କ୍ରିକେଟରେ ଆଶାନୁରୂପ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ ବୋଲି ସେ କହିଛନ୍ତି। କିଛିଦିନ ତଳେ ଚାଇନା ୟୁଟ୍ୟୁବ ଶୋ ସ୍ପୋର୍ଟସ ଟକ୍ରେ ତାଙ୍କୁ କାହିଁକି ବାଦ୍ ଦିଆଗଲା, ସେ ନେଇ ଚୟନକର୍ତ୍ତାଙ୍କୁ ପ୍ରଶ୍ନ ପଚାରିଥିଲେ। ତେବେ ଏଭଳି ଅଭିଯୋଗ ସତ୍ୟ ନୁହେଁ, ଏନେଇ ରାଇନାଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଛି ବୋଲି ସେ କହିଛନ୍ତି। ନମ୍ବର 30, ବିନା ଦର୍ଶକରେ କ୍ରିକେଟ ମ୍ୟାଚ୍ ସପକ୍ଷରେ ବେନ୍ ଷ୍ଟୋକ୍ସ। ବିବିସି ରେଡିଓ 5 ଲାଇଭ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ କହିଛନ୍ତି, ବିନା ଦର୍ଶକରେ ଯେ ମ୍ୟାଚ୍ ହୋଇପାରିବ ନାହିଁ ବୋଲି ଭାବିବା ଭୁଲ। ଆମେ ପଡ଼ିଆରେ ଆମ ଦେଶକୁ ପ୍ରତିନିଧିତ୍ୱ କରୁଛୁ। ଆମ ଛାତିରେ ତିନିଟି ସିଂହ ରହୁଛି ଓ ଆମେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରୁଛୁ। ତେଣୁ ଏହି ମ୍ୟାଚ୍ ଖାଲି ଷ୍ଟାଡିୟମରେ ହେଉ କି ଦର୍ଶକ ଭରା ହେଉ, ସେଥିରେ କିଛି ପାର୍ଥକ୍ୟ ନାହିଁ। ମୁଁ ଭାବୁନି ଯେ ବିନା ଦର୍ଶକରେ ମ୍ୟାଚ୍ ଖେଳିଲେ କୌଣସି ପ୍ରତିଯୋଗିତାମୂଳକ ମନୋଭାବ ନଷ୍ଟ ହେବ ନାହିଁ। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଏହାକୁ ଆପଣଙ୍କ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବେ ସେୟାର କରିବେ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।